ଏମିତି ପ୍ରତିଦିନ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ତ ଆମେ ପ୍ରଥମେ ଦେଖିନେବା ଆଜି ତିଥି ନକ୍ଷତ୍ର କ'ଣ କହୁଛି। ଆଜି ହେଉଛି 7 ମଇ 2019 ମଙ୍ଗଳବାର, ବୈଶାଖ ମାସ ଶୁକ୍ଳପକ୍ଷ ବୃଷ 24 ଦିନ। ତା ସହିତ ମଧ୍ୟ ଆଜି ହେଉଛି ଅକ୍ଷୟ ତୃତୀୟା ଆଉ ଆଜି ଜୟଦେବ ଜୟନ୍ତୀ। ତାପରେ ଆଜି ଆପଣଙ୍କର ସୂର୍ଯ୍ୟ ଉଦୟ ଯେଉଁଟାକି 5ଟା 15 ମିନିଟ୍ରେ ଏବଂ ସୂର୍ଯ୍ୟ ଅସ୍ତ 6ଟା 9 ମିନିଟ୍ରେ। ତା ସହିତ ଆଜିର ଶୁଭ ବେଳା ହେଉଛି 7ଟା 50 ମିନିଟ୍ରୁ ଆରମ୍ଭ ହୋଇ 10 ଘଣ୍ଟା 24 ମିନିଟ୍ ପର୍ଯ୍ୟନ୍ତ ରହୁଛି। ଏହି ସମୟରେ ଆପଣମାନେ କିଛି ବି ଶୁଭ କାର୍ଯ୍ୟ କରିପାରିବେ। ତା ସହିତ ଆଜି ମଙ୍ଗଳବାରରେ ମକର ରାଶିରେ ହେଉଛି ଘାତବାର। ତାପରେ ଆପଣମାନେ ଜାଣିଛନ୍ତି, ରାଶି ଚକ୍ରରେ 12ଟି ରାଶି ଅଛି। ଆଉ ଏଇ 12ଟି ରାଶିରୁ କେଉଁ ରାଶିରେ କ'ଣ ଦର୍ଶାଉଛି, ଆଜି ଆପଣଙ୍କ ଭାଗ୍ୟ କ'ଣ କହିବ, ଆମେ ଦେଖିନେବା ଏଇ ଭିଡ଼ିଓରେ। ମେଷ ରାଶିଠାରୁ ଆରମ୍ଭ କରି ମୀନ ରାଶି ପର୍ଯ୍ୟନ୍ତ 12ଟି ରାଶିରେ କ'ଣ ସବୁ ଦର୍ଶାଉଛି। ତ ପ୍ରଥମେ ଆମେ ଦେଖିନେବା ମେଷ ରାଶି। ଆଜି ଆପଣଙ୍କ ଶାରୀରିକ ଏବଂ ମାନସିକ ସ୍ଥିତି ଭଲ ରହିବ। ବ୍ୟବସାୟ କ୍ଷେତ୍ରରେ ଆପଣଙ୍କ କାର୍ଯ୍ୟରେ ପ୍ରଶଂସା ହେବ, ଯାହାକି ଆପଣଙ୍କର ଆନନ୍ଦଦାୟୀ ରହିବ। କାର୍ଯ୍ୟାଳୟରେ ସହକର୍ମଚାରୀ ମଧ୍ୟ ଆପଣଙ୍କୁ ସହଯୋଗ କରିବେ। ସାମାଜିକରେ ମାନ ସମ୍ମାନ ପ୍ରାପ୍ତ ହେବ। ମିତ୍ରମାନଙ୍କ ଏବଂ ପରିବାରଜନଙ୍କ ସହିତ ଆନନ୍ଦପୂର୍ବକ ଯାତ୍ରା କରିପାରିବେ। ଆଜିର ଦିନରେ କାର୍ଯ୍ୟ ସମ୍ପନ୍ନ ହେବାରୁ ସରଳତା ଅନୁଭବ ହେବ ଏବଂ ସେହି କାର୍ଯ୍ୟରେ ଲାଭ ମଧ୍ୟ ହେବ। ଆଜି ଉଚ୍ଚ ଅଧିକାରୀମାନଙ୍କ ସହିତ ସମ୍ବନ୍ଧରେ ଫାଟ ନ ହେଉ, ଏହାର ଧ୍ୟାନ ରଖିବେ। ଶାରୀରିକ ଶିଥିଳତା ଏବଂ ମାନସିକ ଚିନ୍ତା ରହିବ। ପ୍ରତିଦ୍ୱନ୍ଦିତାମାନଙ୍କ ସହିତ ବାଦ ବିବାଦକୁ ସମ୍ଭବତଃ ଟାଳନ୍ତୁ। ବିଚାରିକ ସ୍ତରରେ ନକାରାତ୍ମକ ଦୂର କରି ମାନସିକ ରୂପରେ ସୁସ୍ଥ ହେବାକୁ ପ୍ରୟାସ କରନ୍ତୁ। ଯାତ୍ରା ସଫଳ ମଧ୍ୟ ହେବ। ବ୍ୟାପାରୀ ବର୍ଗଙ୍କୁ ବ୍ୟାପାରରେ ଅବରୋଧ ଆସିବାର ସମ୍ଭାବନା ଅଛି। ଆଜି ଆପଣ କୌଣସି ପିଲାମାନଙ୍କୁ କିଛି ଖାଇବାକୁ ଦିଅନ୍ତୁ, ଆପଣଙ୍କର ଦିନଟି ଉଜ୍ଜଳ। ଆଉ ତାପରେ ଆସୁଛି ବୃଷ ରାଶି। ବୃଷ ରାଶିଙ୍କର ପାରିବାରିକ ଜୀବନରେ ମଧୁରତା ଆସିପାରେ। କୌଣସି କ୍ଷେତ୍ରରେ ସଫଳତା ଓ ସମ୍ମାନ ଲାଭ କରିପାରନ୍ତି। ଅଟକି ରହିଥିବା କାର୍ଯ୍ୟ ସମ୍ପୂର୍ଣ୍ଣ ହେବ। ଧାର୍ମିକ କାର୍ଯ୍ୟରେ ଅଧିକ ମନ ଲାଗି ରହିବ। ବ୍ୟବସାୟୀଙ୍କ ପାଇଁ ପୂର୍ବରୁ ସ୍ଥିତି ଲାଭ ଲାଗି ରହିବ। ଆଜି ଆପଣ କୌଣସି ଏକ ସଂକଳ୍ପ ନେଇପାରନ୍ତି। ପୂଜା ଉପବାସରେ ଦିନଟି କଟିବ। ଦେବ ଦର୍ଶନ ପ୍ରାପ୍ତିର ଯୋଗ ରହିଛି। ନିଜ ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦିଅନ୍ତୁ, ଆପଣ ମଧ୍ୟ ଆହୁରି ଉଜ୍ଜଳ ହେବ। ମନରେ ପ୍ରସନ୍ନତା ରହିବ। ନିଜ ମନର କଥା କାହାକୁ ମଧ୍ୟ କହିପାରନ୍ତି। ସୁସ୍ୱାଦୁ ଭୋଜନରେ ମଧ୍ୟ ମିଳିପାରିବ। ନୂତନ କାର୍ଯ୍ୟରେ ହାତ ଦେଇପାରନ୍ତି। କେଉଁଠିକୁ ବୁଲିବାକୁ ଯାଇପାରନ୍ତି। ପ୍ରତ୍ୟେକ କାର୍ଯ୍ୟରେ ଆପଣଙ୍କୁ ସଫଳ ମିଳିବ। ଯଦି ଆପଣ ଆଜି ଗାଈକୁ କିଛି ଖାଇବାକୁ ଦେଉଛନ୍ତି, ତାହେଲେ ମଧ୍ୟ ଦିନଟି ଆପଣଙ୍କର ଆହୁରି ଶୁଭମୟ ହେବ। ଆଉ ତାପରେ ହେଲା ମିଥୁନ ରାଶି। ମିଥୁନ ରାଶି ବ୍ୟକ୍ତିଙ୍କର ଆଜିର ଦିନ ସାଧାରଣତଃ ବିତିବ। ହୃଦୟ ଏବଂ ମନର ପ୍ରସନ୍ନତା ରହିବ ତଥା ସୁଖ ଏବଂ ଆନନ୍ଦ ପ୍ରାପ୍ତି ହେବ। ପରିବାରଜନଙ୍କ ସହିତ ଆନନ୍ଦ ଉଲ୍ଲାସରେ ସମୟ କଟିବ। ମିତ୍ର ତଥା ସ୍ନେହୀଜନକମାନଙ୍କ ଠାରୁ ଉପରେ ମିଳିବା ମନ ଅତି ପ୍ରସନ୍ନ ହେବ। ପ୍ରିୟଜନମାନଙ୍କ ସହିତ ହୋଇଥିବା ଭେଟ ସଫଳ ରହିବ। ଶୁଭ ସମାଚାର ପ୍ରାପ୍ତି ହେବ। ଆନନ୍ଦଦାୟକ ଯାତ୍ରାର ସମ୍ଭାବନା ଅଛି। ଉତ୍ତମ ବୈବାହିକ ସୁଖ ଅନୁଭୂତ ହେବ। ଟିକେ ସମ୍ଭାଳି କରି ଚାଲିବାକୁ ପଡ଼ିବ। ପରିବାରଜନମାନଙ୍କ ସହିତ ମନମାଳିନୀର ପ୍ରସଙ୍ଗ ଉପସ୍ଥିତ ହେବ। ସ୍ୱଭାବର ଉଗ୍ରତା ତଥା ଆବେଶ ହେବାର କାରଣରୁ କୌଣସି ବିବାଦ ନ ହେଉ, ଏହାର ବିଶେଷ ରୂପରେ ଧ୍ୟାନ ରଖିବେ। ସ୍ୱାସ୍ଥ୍ୟ ବିଗିଡ଼ିପାରେ। ବାଣୀ ଏବଂ ଆଚରଣର ନିୟନ୍ତ୍ରଣ ରଖିବେ। ଦୁର୍ଘଟଣା ପ୍ରତି ଧ୍ୟାନ ରଖିବେ। ଧନର କିଛି ଅଧିକ ବ୍ୟୟ ହେବ। ଆଜି ଆପଣ କୌଣସି ଭିକାରୀଙ୍କୁ ଅନ୍ନଦାନ କରନ୍ତୁ, ଆପଣଙ୍କର ଦିନଟି ଆହୁରି ମଧ୍ୟ ଭଲ। ଆଉ ତାପରେ ଆସୁଛି କର୍କଟ ରାଶି। କର୍କଟ ରାଶିରେ ଆଜି ନୂଆ ବସ୍ତ୍ର ପରିଧାନ କରିପାରନ୍ତି। ପାରିବାରିକ ଜୀବନରେ ଆନନ୍ଦ ଉଲ୍ଲାସ ରହିବ। ସକାରାତ୍ମକ ବୃଦ୍ଧି ବଢ଼ିବ। ଆଜିର ଦିନଟି ଉତ୍ତମ ରହିପାରିବ। ଧନ ଭାବନାରେ ବୃଦ୍ଧି ଅଛି। ଦେବ ଦର୍ଶନ ପ୍ରାପ୍ତ କରିବେ। ଯାନବାହନରେ ସତର୍କତା ଅବଲମ୍ବନ କରନ୍ତୁ। ନିଜର ଖର୍ଚ୍ଚ ପ୍ରତି ସାବଧାନ ରୁହନ୍ତୁ। ଯାହା ଚାହିଁବେ ତାହା କରିପାରିବେ। ପାରିବାରିକ ଜୀବନରେ ସୁଖ ଶାନ୍ତି ରହିବ। ସକାରାତ୍ମକ ଭାବନା ମଧ୍ୟ ବଢ଼ିବ। ନିଜେ ଗର୍ବ ଅନୁଭବ କରିପାରନ୍ତି। ବ୍ୟବସାୟୀଙ୍କୁ ଆଶାନୁରୂପ ଫଳ ମିଳିବ। ନାରୀମାନେ କୌଣସି ଆଜି ବ୍ରତ ଉପବାସ କରିପାରନ୍ତି। ଆପଣ ଆଜି ମାଛକୁ କିଛି ଖାଇବାକୁ ଦିଅନ୍ତୁ, ନିଶ୍ଚିତ ମଧ୍ୟ ଆପଣଙ୍କର ଦିନଟି ଆହୁରି ଉଜ୍ଜଳମୟ ହେବ। ଆଉ ତାପରେ ରହିଲା ସିଂହ ରାଶି। ସିଂହ ରାଶିରେ ଆଜିର ଦିନ ମିଶ୍ର ଫଳ ମିଳିବ। ଆଜି ଆପଣଙ୍କୁ ବାଣୀ ଏବଂ ବ୍ୟବହାରରେ ନିୟନ୍ତ୍ରଣ ରଖିବା ଏବଂ ରାଗ ଦ୍ୱେଷରେ ଦୂର ରହିବାକୁ ପଡ଼ିବ। ନିଜର ଲୋକାୟିତ ଶତ୍ରୁମାନଙ୍କ ଠାରୁ ସମ୍ଭାଳି କରି ରହିବେ। ରହସ୍ୟମୟୀ କଥା ଗୁଡ଼ିକରେ ଆଜି ଆପଣଙ୍କ ରୁଚି ରହିବ ତଥା ଗୂଢ଼ ବିଦ୍ୟା।
ଆକର୍ଷଣ ଅଧିକ ରହିବ। ସମ୍ଭବତଃ ଆଜି ଯାତ୍ରା ଟାଳି ଦିଅନ୍ତୁ। ଯାତ୍ରାରେ ଅଣପେକ୍ଷିତ ବାଧା ଆସିପାରେ। ଆଜି କୌଣସି ମଧ୍ୟ ନୂଆ କାର୍ଯ୍ୟରେ ପ୍ରାରମ୍ଭ କରନ୍ତୁ ନାହିଁ। ଆଧ୍ୟାତ୍ମିକ ସିଦ୍ଧି ପ୍ରାପ୍ତ ହେବାର ଯୋଗ ଅଛି। ଆଜି ଆପଣ ଶାରୀରିକ ରୂପରେ ସୁସ୍ଥ ରହିବେ। ମାନସିକ ପ୍ରସନ୍ନତା ଅନୁଭବ ହେବ। ପରିବାରଜନକ ତଥା ନିକଟ ଲୋକମାନଙ୍କ ସହିତ ଅଧିକ ସମୟ ବିତାଇବେ। ସାମାଜିକ ଜୀବନରେ ଆପଣ ସଫଳତା ଏବଂ ଯଶ ପ୍ରାପ୍ତି କରିବେ। ଆଜି ଆପଣ ଗଣେଶ ଭଗବାନଙ୍କୁ ଦର୍ଶନ କରନ୍ତୁ, ଆପଣଙ୍କର ଦିନ ମଙ୍ଗଳ। ଆଉ ତାପରେ କନ୍ୟା ରାଶି। କନ୍ୟା ରାଶି ବ୍ୟକ୍ତିଙ୍କର ଆଜିର ଦିନ ଲାଭକାରୀ ଅଟେ। ବ୍ୟବସାୟ କ୍ଷେତ୍ରରେ ଆପଣଙ୍କୁ ଲାଭ ପ୍ରାପ୍ତି ହେବ, ସମ୍ମାନିତ ହେବେ। ବ୍ୟବସାୟ କିମ୍ବା ବେପାରରେ ଉନ୍ନତିତ ହେବ। ଉଚ୍ଚ ଅଧିକାରୀ ତଥା ଉପର କର୍ମଚାରୀ ଆପଣଙ୍କ ଉପରେ ପ୍ରସନ୍ନ ରହିବେ। ସ୍ୱାସ୍ଥ୍ୟ ମଧ୍ୟ ଭଲ ରହିବ। ଆପଣଙ୍କ ଆୟ ବଢ଼ିବ। ମିତ୍ରମାନଙ୍କ ସହ ଭେଟ ହେବ। କୌଣସି ମନୋହର କିମ୍ବା ପର୍ଯ୍ୟଟନ ସ୍ଥଳକୁ ଯାତ୍ରା ହେବ। ସନ୍ତାନମାନଙ୍କ ସନ୍ତୋଷଜନକ ପ୍ରଗତିରେ ଆପଣଙ୍କ ମଧ୍ୟ ହୃଦୟ ମନ ପ୍ରସନ୍ନ ରହିବ। ସାଂସାରିକ ଜୀବନରେ ଆନନ୍ଦ ରହିବ। ବୌଦ୍ଧିକ ତଥା ସେଥିରେ ସମ୍ବନ୍ଧିତ ଲେଖନ କାର୍ଯ୍ୟରେ ଆଜି ଆପଣ ସକ୍ରିୟ ରହିବେ। ନୂଆ କାର୍ଯ୍ୟରେ ପ୍ରାରମ୍ଭ କରିପାରିବେ। ଲମ୍ବା ଯାତ୍ରା ତଥା ଆର୍ଥିକ ଯାତ୍ରାରେ ଯୋଗ ଅଛି, ଯେଉଁଥିରେ କୌଣସି ବଡ଼ ପ୍ରତିଷ୍ଠାନର ଭେଟ ଆପଣ ନେବେ। ବିଦେଶରୁ ମିତ୍ର ତଥା ସ୍ନେହୀଜନମାନଙ୍କ ସହ ମିଳାମିଶା ରହିବ। ଶରୀରରେ ଉଲ୍ଲାସ ଏବଂ ଆଳସ୍ୟ ଉଭୟ ଅନୁଭବ ହେବ। ଆଜି ଆପଣ ତୁଳସୀ ଗଛରେ ଜଳ ଅର୍ପଣ କରନ୍ତୁ, ଆପଣଙ୍କର ଦିନ ମଧ୍ୟ ଆହୁରି ଶୁଭମୟ ହେବ। ଆଉ ତାପରେ ତୁଳା ରାଶି। ତୁଳା ରାଶି ବ୍ୟକ୍ତିଙ୍କର ଆଜିର ଦିନ ଧ୍ୟାନରେ ଚାଲିବାକୁ ପଡ଼ିବ। ମାନସିକ ରୂପରେ ଚିନ୍ତା ରହିବ। ଶାରୀରିକ ରୂପରେ କିଛି ଅସୁସ୍ଥତା ଅନୁଭବ ହେବ। ପାରିବାରିକ ଜନମାନଙ୍କ ସହିତ କୌଣସି କଥା ଉପରେ କ୍ରୋଧ ହୋଇପାରେ। ଏପରି ସମୟରେ ନିୟନ୍ତ୍ରଣ ରଖିବାକୁ ଉପଦେଶ। ଧନ କୀର୍ତ୍ତିର ହାନି ହେବ। ସନ୍ତାନମାନଙ୍କ ବିଷୟରେ ଚିନ୍ତା ରହିବ। ବୌଦ୍ଧିକ ଚର୍ଚ୍ଚାରୁ ଦୂର ରହିବେ। ଧନ ସମ୍ବନ୍ଧିତ ଆୟୋଜନ ପାଇଁ ସମୟ ଅନୁକୂଳ ଅଟେ। ଆପଣଙ୍କୁ ଲାଭ ଏବଂ ଭାଗ୍ୟ ବୃଦ୍ଧିର ଯୋଗ ଅଛି। ବନ୍ଧୁ ସ୍ୱଜନମାନଙ୍କର ଲାଭ ହେବ। ସମ୍ବନ୍ଧରେ ପ୍ରେମ ଏବଂ ସମ୍ମାନର ପ୍ରଧାନ ରହିବ। ପରନ୍ତୁ ମଧ୍ୟାହ୍ନ ପରେ ଆପଣ ଚିନ୍ତା ରହିବ, ଯାହାଫଳରେ ଶାରୀରିକ ଏବଂ ମାନସିକ ସ୍ୱାସ୍ଥ୍ୟ ବିଗିଡ଼ିପାରେ। ନିଜର ବନ୍ଧୁମାନଙ୍କ ସହିତ ମନ ଦୁଃଖର କୌଣସି ପ୍ରସଙ୍ଗ ବନିବ। ମାତାଙ୍କର ସ୍ୱାସ୍ଥ୍ୟ ବିଗିଡ଼ିବାର ସମ୍ଭାବନା ଅଧିକ ଅଛି। ଜଳାଶୟରୁ ସମ୍ଭାଳି କରି ଚାଲିବେ। ଆଜି ଆପଣ ଶିବ ଭଗବାନଙ୍କର ନାମ 108 ଥର ଜପ କରନ୍ତୁ, ଆପଣଙ୍କ ଦିନ ମଧ୍ୟ ଆହୁରି ଉଜ୍ଜଳମୟ। ଆଉ ତାପରେ ରହିଲା ବିଛା ରାଶି। ଏହି ରାଶିର ବ୍ୟକ୍ତିଙ୍କର ସ୍ମରଣ ହାନି ଘଟିପାରେ। ମୂଲ୍ୟବାନ ଦ୍ରବ୍ୟ ଲାଭର ସୂଚନା ମିଳୁଛି। ସୁସମ୍ବାଦ ପାଇ ଖୁସି ହେବେ। କର୍ମ ଉତ୍ପରତା ପ୍ରକାଶ ପାଇବ। ବ୍ୟବସାୟ ଲାଭଜନକ ହେବ। ସରକାରୀ ସହାୟତା ମିଳିବ। ଶତ୍ରୁଙ୍କ ସହିତ ଅପେକ୍ଷା ମିଳାମିଶା ହୋଇପାରେ। ସୁଖ ସମ୍ମାନ ମିଳିବ। ଆଶା ଫଳବତୀ ହେବ। ବନ୍ଧୁ ମିଳନରେ ବିଶେଷ ଉପକୃତ ହେବେ। ବିଭାଗୀୟ ସ୍ତରରୁ ସମ୍ମାନିତ ହୋଇପାରନ୍ତି। ଧନ ଲାଭର ସୂଚନା ମିଳୁଛି। ଅସାଧ୍ୟ ସାଧନ କରିପାରନ୍ତି। ପୂର୍ବ ନିଷ୍ପତ୍ତିକୁ ବଦଳାଇ ଦେଇପାରନ୍ତି। ପରୋପକାର କରି ଆତ୍ମସନ୍ତୋଷ ଲାଭ କରିବେ। ଦିନଟି ସମସ୍ୟା ବହୁଳ ହେଲେ ବି କୀର୍ତ୍ତିମାନ ହେବେ। ଆଜି ଆପଣ ଶନି ଭଗବାନଙ୍କୁ ଦର୍ଶନ କରନ୍ତୁ, ଆପଣଙ୍କର ଦିନ ଆହୁରି ସୁଖମୟ ହେବ। ଆଉ ତାପରେ ଆସୁଛି ଧନୁ। ଧନୁ ରାଶି ବ୍ୟକ୍ତି ବିଶେଷଙ୍କର ଆଜି ଆପଣଙ୍କ ଦିନ ମନୋରଞ୍ଜନପ୍ରଦ ଏବଂ ଆନନ୍ଦପ୍ରଦ ହେବ। ଶାରୀରିକ ଏବଂ ମାନସିକ ସ୍ୱାସ୍ଥ୍ୟ ଭଲ ରହିବ। କାର୍ଯ୍ୟାଳୟରେ ସହକାରପୂର୍ଣ୍ଣ ବାତାବରଣ ରହିବ। ମିତ୍ରମାନଙ୍କ ସହିତ ପର୍ଯ୍ୟଟନ ସ୍ଥଳକୁ ଯିବାର ଆୟୋଜନ ହେବ। ସୁରୁଚିପୂର୍ଣ୍ଣ ଭୋଜନ କରିବାର ସୁଯୋଗ ମିଳିବ। ପ୍ରତିକୂଳତାର ମଧ୍ୟ ଆପଣ ପରିଶ୍ରମ ପୂର୍ବକ କାର୍ଯ୍ୟ କରିବେ, ତେବେ ଅଗ୍ରଗାମୀ ହେବା ପାଇଁ ସୁଯୋଗ ମିଳିବ। ସ୍ୱାସ୍ଥ୍ୟର ବିଶେଷ କରି ପେଟର ବ୍ୟାଧିରେ ସମସ୍ୟା ହେବ। ବିଦ୍ୟାର୍ଥୀମାନଙ୍କ ପାଇଁ ବିଦ୍ୟା ଭାଷାରେ ସଫଳତା ମିଳିବ। ପରନ୍ତୁ ମଧ୍ୟାହ୍ନ ପରେ ପରିସ୍ଥିତି ଅଧିକ ଅନୁକୂଳ ହେବ। ସ୍ୱାସ୍ଥ୍ୟର ସୁଧାର ଆସିବ। ମାନସିକ ରୂପରେ ମଧ୍ୟ ଆପଣ ସୁସ୍ଥ ରହିବେ। କାର୍ଯ୍ୟାଳୟର ସରକାରପୂର୍ଣ୍ଣ ବାତାବରଣ ରହିବ। ଅସମ୍ପୂର୍ଣ୍ଣ କାର୍ଯ୍ୟ ସମ୍ପୂର୍ଣ୍ଣ ହେବ। ପ୍ରତିଦ୍ୱନ୍ଦ୍ୱିତାମାନଙ୍କ ଉପରେ ବିଜୟ ପ୍ରାପ୍ତ ହେବେ। ଆଜି ଆପଣ ମା ତାରିଣୀଙ୍କ ନାମ ଜପ କରନ୍ତୁ, ଆପଣଙ୍କର ଦିନ ଆହୁରି ଉଜ୍ଜଳମୟ। ଆଉ ତାପରେ ରହିଲା ମକର ରାଶି। ମକର ରାଶି ବ୍ୟକ୍ତିଙ୍କର ଆୟରେ ବୃଦ୍ଧି ଦେଖାଦେବ। ଧର୍ମ କାର୍ଯ୍ୟରେ ମନ ବଳିବ। ଶରୀର ଓ ମନ ସୁସ୍ଥ ରହିବ। କୌଣସି ନୂଆ ମିତ୍ର ଆପଣଙ୍କର ହୋଇପାରନ୍ତି। ଘରକୁ ବନ୍ଧୁବାନ୍ଧବର ଆଗମନ ହୋଇପାରେ। ପରିଶ୍ରମର ଫଳ ମିଳିବ। କର୍ମକ୍ଷେତ୍ରରେ ଆପଣଙ୍କର ପ୍ରଶଂସା ମିଳିବ। କୌଣସି ଖୁସିର ଖବର ଶୁଣିବାକୁ ମିଳିବ। ପୂର୍ବତନ ବନ୍ଧୁ ମିଳନରେ ଯୋଗ ରହିଛି।
କୌଣସି ଏକ ବଡ଼ ନିର୍ଣ୍ଣୟ ନେଇପାରନ୍ତି। ବନ୍ଧୁ ସହାୟତା ପ୍ରାପ୍ତ କରିବେ। ଦେବ ଦର୍ଶନରେ ଆନନ୍ଦ ପାଇବେ। ଆୟ ବ୍ୟୟ ସମାନ ରହିବ। ଦାମ୍ପତ୍ୟ ଜୀବନରେ ଉତ୍ତମ ବୁଝାମଣା ବଜାୟ ରହିବ। ଗୃହରେ ପୂଜା ଅର୍ଚ୍ଚନାରେ ମହଲ ରହିବ। ଛାତ୍ରଛାତ୍ରୀମାନେ ଗୁରୁଜନଙ୍କ ଉପଦେଶ ମାନି ଚଳିବେ। ଯଦି ଆପଣ ଆଜି କେଉଁଠିକି ବାହାରକୁ ବୁଲିବାକୁ ଯାଉଛନ୍ତି, ତାହେଲେ ପାଟିରେ ପାନମହୁରି ଟିକେ ପକାଇ ଦିଅନ୍ତୁ, ଦେଖିବେ ଆପଣଙ୍କର ଦିନଟି ମଧ୍ୟ ଶୁଭମୟ ହେବ। ଆଉ ତାପରେ ଆସୁଛି କୁମ୍ଭ ରାଶି। କୁମ୍ଭ ରାଶି ବ୍ୟକ୍ତି ବିଶେଷଙ୍କର ଆଜି ଆପଣଙ୍କର ଦିନ ମଧ୍ୟମ ଫଳଦାୟୀ ହେବ। ସୁଖ ଏବଂ ସନ୍ତୋଷ ଅନୁଭବ ହେବ। ପରିବାରମାନଙ୍କ ସହିତ ଆନନ୍ଦପୂର୍ଣ୍ଣ ଦିନ ସମ୍ପନ୍ନ ହେବ। ଆଜି ଶୁଭ ସମାଚାର ମିଳିବ। ମଧ୍ୟାହ୍ନ ପରେ ପରିବାରରେ ଝଗଡ଼ାର ବାତାବରଣ ରହିବ, ସେଥିପାଇଁ ଭ୍ରାନ୍ତି ଦୂର କରନ୍ତୁ। ଅନାବଶ୍ୟକ ଖର୍ଚ୍ଚ ଉପରେ ନିୟନ୍ତ୍ରଣ ରଖିବେ। ଶାରୀରିକ ସ୍ୱାସ୍ଥ୍ୟ ବିଗିଡ଼ିବା, ବିଦ୍ୟାର୍ଥୀମାନଙ୍କ ପାଇଁ ପାଠପଢ଼ାରେ ଅସୁବିଧା ହେବ। ଆଜିର ଦିନ ଦୁର୍ଘଟଣା ଏବଂ ଶଲ୍ୟ ଚିକିତ୍ସାରେ ସମ୍ଭାଳି କରି ଚଳିବେ। ଆନନ୍ଦ ପ୍ରମୋଦ ପଛରେ ଆପଣ ଅଧିକ ଖର୍ଚ୍ଚ କରିବେ। ସ୍ୱଭାବର କିଛି ଉଗ୍ରତା ରହିବ। ବନ୍ଧୁମାନଙ୍କ ସହିତ ମଧ୍ୟ ଅରୁଚିକର ଘଟଣା ବନିବ। ମଧ୍ୟାହ୍ନ ପରେ ଶାରୀରିକ ଏବଂ ମାନସିକ ପ୍ରସନ୍ନତା ଏବଂ ସୁସ୍ଥତା ମଧ୍ୟ ପ୍ରାପ୍ତ କରିପାରିବେ। ମିତ୍ର ସ୍ୱଜନମାନଙ୍କଠାରେ ଉପହାର ମିଳିବ। ଦିନ ଆନନ୍ଦଦାୟୀ ରହିବ। ପରିବାରର ବାତାବରଣ ପ୍ରସନ୍ନତା ରହିବ। ଆଜି ଆପଣ ସୂର୍ଯ୍ୟଦେବଙ୍କୁ ନମସ୍କାର କରନ୍ତୁ, ଆପଣଙ୍କର ଦିନଟି ଭଲରେ କଟିବ। ଆଉ ଲାଷ୍ଟରେ ଆସୁଛି ମୀନ ରାଶି। ମୀନ ରାଶିରେ ଆଜି ସମ୍ପୂର୍ଣ୍ଣ ଦିନଟି ଆପଣଙ୍କ ପାଇଁ ଆନନ୍ଦମୟ ରହିବ। ନୂଆ ଯୋଜନା ଅନୁଯାୟୀ କାର୍ଯ୍ୟଟି ସମ୍ପୂର୍ଣ୍ଣ କରିବେ। ଆର୍ଥିକ ସ୍ଥିତି ସୁଧାର ପାଇଁ କୌଣସି ନୂଆ ପରିସ୍ଥିତି ସୃଷ୍ଟି କରିପାରନ୍ତି। ବେପାର କ୍ଷେତ୍ରରେ ଆଜି ଆପଣ ସୁଫଳ ରହିବେ। ଆଜି ଆପଣ କୌଣସି ଏକ ବଡ଼ ଦାୟିତ୍ୱ ନେଇପାରନ୍ତି। ସମ୍ପୂର୍ଣ୍ଣ ଦିନଟି ହସ ଖୁସିରେ ରହିବ। କର୍ମକ୍ଷେତ୍ରରେ ଆପଣଙ୍କୁ କେହି ସାହାଯ୍ୟ କରିବେ। ବ୍ୟବସାୟରେ ଲାଭ ହେବ। ସ୍ୱାସ୍ଥ୍ୟ ଭଲ ରହିବ। ମନ ପ୍ରସନ୍ନ ରହିବ। ଧାର୍ମିକ ଭାବନା ମଧ୍ୟ ବଢ଼ିପାରେ। ଯେଉଁ କାର୍ଯ୍ୟ ଆପଣ ହାତରେ ଅଛି, ତାହାର ଉପରେ ଧ୍ୟାନ ରଖି ସେ କାମକୁ କରନ୍ତୁ, ଆପଣଙ୍କୁ ଅଧିକ ଲାଭ ମିଳିବ। ଘରର ବାତାବରଣ ବୃଦ୍ଧି ପାଇବ। ଦେବଦର୍ଶନ ପ୍ରାପ୍ତିରେ ମଧ୍ୟ ଯୋଗ ଅଛି। ଆପଣ ଆଜି ଶିବ ମନ୍ଦିରକୁ ଯାଇ ଶିବଙ୍କୁ ଦର୍ଶନ କରନ୍ତୁ, ଆପଣଙ୍କର ଦିନ ମଧ୍ୟ ଆହୁରି ଉଜ୍ଜଳମୟ ହେବ। ଏମିତି ପ୍ରତିଦିନ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ।